ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ ମଞ୍ଚେଶ୍ୱରଙ୍କ ପବିତ୍ର ପଞ୍ଚକ ବଡ଼ଓଷା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବାବା ଧବଳେଶ୍ୱରଙ୍କ ପୀଠ ପ୍ରାଙ୍ଗଣରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ ସେପ୍ଟେମ୍ବର ମାସ 12 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପଞ୍ଚକ ବଡ଼ଓଷା ଯାତ୍ରା ପାଳନ କରାଯିବ। ପ୍ରଥମ ପଞ୍ଚକ ଦିନ ବାବା ଧବଳେଶ୍ୱର ମହାପ୍ରଭୁ ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ଦିବସରେ ବଡ଼ସିଂହାର ବେଶ, ତୃତୀୟ ଦିବସ ଦିନ ହରିହର ବେଶ ଏବଂ ଚତୁର୍ଥ ଦିବସ ଦିନ ଯୋଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। 13 ତାରିଖ ମନ୍ଦିରରେ ବଡ଼ଓଷା ଏବଂ 14 ତାରିଖ ଦିନ ଗ୍ରାମାଞ୍ଚଳରେ ବଡ଼ଓଷା ପାଳନ କରାଯିବ। ଆଜିର ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଶ୍ରୀ ଭାଉସାହେବ ସିନ୍ଧେ ବିଶେଷ କରି ପ୍ରତ୍ୟହ ମହାପ୍ରଭୁଙ୍କ ନୀତିକାନ୍ତି କିପରି ଭଲ ଭାବରେ କରାଯିବ, ସ୍ୱାସ୍ଥ୍ୟ ଏବଂ ପରିମଳ ସଫେଇ, ପଲିଥିନ୍ ବ୍ୟବହାର ନିଷେଧ, ରାସ୍ତାଘାଟ, ବୋଟ୍ ଚଳାଚଳ, ଆଲୋକୀକରଣ, ପାନୀୟ ଜଳ, ପରିବହନ, ସୂଚନା କେନ୍ଦ୍ର, ସୂଚନା ପ୍ରସାରଣ, ନେଟୱାର୍କର ସୁବିଧା, ଗମନାଗମନ ଆଦି ଉପରେ ସବିଶେଷ ଆଲୋଚନା କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଖଣ୍ଡ ପୋଲିସ ଅଧିକାରୀ ଚୌଦ୍ୱାର ଶ୍ରୀ ଉମାକାନ୍ତ ନାୟକ, ଗୁରୁଡ଼ିଝାଟିଆ ଥାନାଧିକାରୀ ଶ୍ରୀ ପି.କେ. ମହାନ୍ତି, ଉପଖଣ୍ଡ ଚିକିତ୍ସାଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର, ପୂଜକ ସମାଜ ସଭାପତି ଶ୍ରୀ ବିଷ୍ଣୁଚରଣ ପତି ଉପସ୍ଥିତ ଥିବାବେଳେ ତହସିଲଦାର ଆଠଗଡ଼ ସଭା ପରିଚାଳନା କରିଥିଲେ।
ନାୟକ, SDPO Choudwar.
Sir, ଆଜି ଧବଳେଶ୍ୱରର ପଞ୍ଚକ ବଡ଼ଓଷା ପାଇଁ ପ୍ରସ୍ତୁତି ବୈଠକ ହେଲା। ପୋଲିସ ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଏଇ ଯେଉଁ ପଞ୍ଚକ ପାଇଁ ଆମର ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ପଞ୍ଚକ ଯାତ୍ରା ବଡ଼ ଓଷା ହେବ, ସେ ବିଷୟରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର କଟକ ଜିଲ୍ଲାର ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ସେଥିରେ ଆମ ପୋଲିସ ତରଫରୁ ଯେଉଁଟା ଦରକାର, ଆମେ ସେଗୁଡ଼ା ସବୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯିବ ଏବଂ ସେଥିପାଇଁ ବ୍ରିଫିଂ ରିହର୍ସାଲ୍ କରାଯିବ। ଆପଣ ମଧ୍ୟ ଯେତେବେଳେ ବ୍ରିଫିଂ ହେବ, ସେତେବେଳେ ଡିଟେଲ୍ ଆମେ କେଉଁ କେଉଁ ପଏଣ୍ଟରେ କେତେ ପୋଲିସ ଆରେଞ୍ଜମେଣ୍ଟ କରିବୁ, ଆପଣଙ୍କୁ ଡିଟେଲ୍ ଜଣାଇଦେବୁ।
ଅନୁଷ୍ଠିତ ହେଲା, କ'ଣ ତାର ରହିଲା କାର୍ଯ୍ୟକ୍ରମ?
ଆମର ଯେଉଁ ପ୍ରଭୁ ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା ହୁଏ, ସେଟା ଆସନ୍ତା ମାସ ଅଛି। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଲା। ବହୁତ ସବୁ କ୍ଷେତ୍ରର ରିପ୍ରେଜେଣ୍ଟେଟିଭ୍, ଆମର ପୂଜକ ମାନଙ୍କର ରିପ୍ରେଜେଣ୍ଟେଟିଭ୍, ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ, ଏଠାର ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସବୁ ଡିପାର୍ଟମେଣ୍ଟସ୍, ଇଣ୍ଡଷ୍ଟ୍ରିଆଲ ଯେଉଁ ବି ହାଉସେସ୍ ଆମକୁ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ଥିଲେ। ଆମେ ଡିଟେଲ୍ ସବୁ ଯେଉଁ ବଡ଼ ବଡ଼ କଥା ଅଛି, ତା ଉପରେ ଡିସ୍କସନ୍ କରିଛୁ। ଦୁଇ ତିନିଟା ମେନ୍ କଥା ଅଛି ଆମର, କେମିତି ଭାବିକମାନେ ଯେଉଁ ଆସୁଛନ୍ତି ତାଙ୍କୁ ଆସିବା और ଯିବା ସିକ୍ୟୁରିଟି ସହିତ କେମିତି ଭଲ ହେବ, ସେ ପାଇଁ ଗୋଟେ ସବ୍ କଲେକ୍ଟର और ଆଡ଼ିସନାଲ୍ SP ଆସିକି ନିଜେ ଦେଖିକି, ନିଜ ବୁଲିକି ଦେଖିକି ସେଇଟା ଡିସାଇଡ଼୍ କରିବେ। ସେ ଭିତରେ ପୂଜକମାନଙ୍କର ବି କିଛି ତାଙ୍କର ବି କିଛି ସମସ୍ୟା ଅଛି, ତ ସେ ବି କେମିତି ଆମେ ଆଡ଼ଜଷ୍ଟ କରିପାରିବା, ସେଇଟାକୁ ନେଇକି ଗୋଟେ ଡିସିଜନ୍ ହେବ। ସେକେଣ୍ଡଲି, ଏ ବର୍ଷ ସବୁ ପୂଜକମାନେ କହୁଥିଲେ କି କେମିତି ଆମର ଯେଉଁ ବେଶ ହୁଏ, ସେଇଟା ଆମେ ବାହାରେ LED ଜରିଆରେ ତାକୁ ଲଗାଇବା, ମାନେ ଲାଇଭ୍ ଷ୍ଟ୍ରିମିଂ ଟାଇପ୍ର କରିବା। ସୋ ସେଇଟା ଆମେ ମାନି ଯାଇଛୁ, ଆମେ କରିଦେବା, କିଛି ଅସୁବିଧା ନାହିଁ। ଖାଲି ଆମେ ଦେଖିବୁ କି ସେଟାର ବାକି ସବୁ ଲଜିଷ୍ଟିକ୍ସ ଯେଉଁ ଅଛି, ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଯେଉଁ ଆମକୁ ବ୍ୟାଣ୍ଡୱିଡଥ୍ ବଗେରା ମିଳିବା କଥା, ସେଇଟା ଯଦି ମିଳିଗଲା ତାହେଲେ ଆମେ ସେଇଟା କରିଦେବା। ସେଇଟା ଗୋଟେ ଭଲ କଥା ହେବ, ଭଲ ସଜେସନ୍ ଥିଲା। ତାପରେ ଯେଉଁ ମୌଳିକ ସୁବିଧା ଅଛି, ପିଇବା ପାଣିର କ'ଣ ଅସୁବିଧା ଏଇଠି ହେଉଛି, ତ ସେଇଟା ପାଇଁ ଆଟଲିଷ୍ଟ ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଯଦି RO ବଗେରା ଲଗାଇଦେଲେ ତ ଭିତରେ ପିଇବା ପାଣିର ସୁବିଧା ହେବ, ସେଇଟା ବି ଏକ୍ସପ୍ଲୋର ଇମିଡ଼ିଏଟଲି କରାଯିବ। ରୋଡ଼ର ସମସ୍ୟାର ଟିକେ ଅଧିକା ସମସ୍ତଙ୍କର ସମସ୍ୟା ଅଛି ଏମିତି ଜଣାପଡ଼ିଲା। ତ 10 ତାରିଖ ସୁଦ୍ଧା R&Bକୁ କୁହାହେଇଛି, ଆଟଲିଷ୍ଟ ଯେଉଁ ପଟ୍ ହୋଲ୍ସ ବଡ଼ ବଡ଼ ହେଇଯାଇଛି ସେଇଟା ସେ ଠିକ୍ କରିଦେବେ। ତାପରେ ଯେଉଁ କିଛି ପ୍ରୋବ୍ଲେମ୍ସ ଅଛି ଲ୍ୟାଣ୍ଡ ରିଲେଟେଡ଼ ବଗେରା, ସେଇଟା ପରମାନେଣ୍ଟଲି ସଲ୍ଭ କରାଯିବ। ରେଟ୍ସ ଉପରେ ଗୋଟେ ଇସ୍ୟୁ ଥିଲା କି କିଛି ଜାଗାରେ ଯେଉଁ ରୋଡ଼ ରେଟ୍ସ ଡିସାଇଡ଼୍ ହେଇଛି ସବୁ ଭୋଗର ଧୂପର ବଗେରା, ସେଟାରୁ ଅଧିକା ଚାର୍ଜ କରୁଛନ୍ତି। ତ ସେଇଟା ବି ଆମେ ଗୋଟେ ଫ୍ଲେକ୍ସ ମାରିକି ଜଣାଇଦେବୁ କି କାହାର କେତେ ରେଟ୍ ଅଛି, ସେ ଅନୁସାରେ, ସୋ that ଭାବିକ ଭକ୍ତମାନଙ୍କୁ କିଛି ଅସୁବିଧା ହେବନି। ଧବଳେଶ୍ୱରରେ ଯେତେବେଳେ ବି ଆମେ ଆସୁଛୁ, ଆମେ ପାଉଛୁ କି ସବୁ ଯେଉଁ ଅଛନ୍ତି ଏଠି, ପୂଜକ ହୁଅନ୍ତୁ ୟା ଭକ୍ତ ହୁଅନ୍ତୁ ୟା ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହଉ, ସମସ୍ତେ ମିଶିକି କେମିତି ଭାବିକମାନଙ୍କୁ और ଠାକୁରଙ୍କ ପାଇଁ ଭଲ ହେବ ସେ ଉପରେ ସବୁ ଚିନ୍ତା କରୁଛନ୍ତି। ତ ନିଶ୍ଚୟ ଆମକୁ ସମସ୍ତଙ୍କର କୋଅପରେସନ୍ ମିଳିଲେ ଏ ବର୍ଷ ବହୁତ ଭଲ ଭାବରେ ଆମେ ଇଏ ପୂଜା କରିବା।
ସାର୍, ଯେହେତୁ ଝୁଲା ପୋଲ ବନ୍ଦ ହେଇଛି, ତା ଉପରେ କୌଣସି ଆକ୍ସନ୍ ନିଆଯିବ?
ହଁ। ଆମେ ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଭିତରେ ଝୁଲା ପୋଲ ଭାଙ୍ଗିକି ବହୁତ ଜାଗାରେ ଆକ୍ସିଡେଣ୍ଟସ୍ ହେଇଛି। ତ ବଟ୍ କିଛି ଲୋକ ଏମିତି କହୁଥିଲେ କି ସେ ଝୁଲା ପୋଲ ଏତିକି ବି ଅନସେଫ୍ ନୁହେଁ। ସୋ ଆମେ ଗୋଟେ କମିଟି କରିଦେଇଛୁ, R&Bର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାର ସେଫ୍ଟି ଦେଖିବେ। ବଟ୍ ଯଦି ସେଫ୍ ନାହିଁ ସେଟା, ତାହେଲେ ଆମେ କରିବା ନାହିଁ।
ଭକ୍ତମାନଙ୍କର ଜୀବନ, ଭକ୍ତମାନଙ୍କର ସେଫ୍ଟି ହେଉଛି ଆମର ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଟାକୁ ଆମେ କମ୍ପ୍ରମାଇଜ୍ କରିବା ନାହିଁ। ବଟ୍ ଯଦି କମିଟି କହିଦେଲା ନା ଏଇଟା ଠିକ୍ ଅଛି, ଏଠି ଲାଇନ୍ ଲାଇନ୍ରେ ଲୋକ ଯାଇପାରିବେ, ତାହେଲେ ଆମେ ସେଟା ବି
ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ମଧ୍ୟଭାଗରେ ଧବଳେଶ୍ୱର, ସୁରକ୍ଷା ସାର୍, ଓଡ୍ରାଫ, ଅଗ୍ନିଶମ ଏସବୁ ବ୍ୟବସ୍ଥା?
ସବୁ ରହିବେ। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆଣ୍ଡ ଫାୟାର ଡିପାର୍ଟମେଣ୍ଟର ବୋଟ୍ସ ରହିବ, ଓଡ୍ରାଫ ଷ୍ଟେସନ ରହିବ, ଫାୟାର ଡିପାର୍ଟମେଣ୍ଟର ଲୋକ ଷ୍ଟେସନ ରହିବେ। ଆମେ और ବି ଏନ୍ଏସ୍ଏସ୍ର ଭଲେଣ୍ଟିୟର୍ସ, ଆମର ଏନ୍ସିସିର ଭଲେଣ୍ଟିୟର୍ସ ବି ରଖିବୁ। ଭକ୍ତମାନଙ୍କର ସୁରକ୍ଷା ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେଇଟା କରାଯିବ।
ଦିନରେ କୋଟି କୋଟି ପ୍ରଣାମ। ମୁଁ ବିଷ୍ଣୁ ଚରଣ ପତ୍ରୀ, ଧବଳେଶ୍ୱର ପୂଜକ ସମିତି ସଭାପତି। ବଡ଼ ଓଷା ସମ୍ପର୍କରେ କିଛି କହିବାକୁ ଯାଉଛି। ଯେଉଁମାନେ କି ଭକ୍ତ ଏ ବର୍ଷର ପଞ୍ଚକ ବ୍ରତ ପାଳନ କରିବେ, ଯେହେତୁ ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି, କିନ୍ତୁ ଆମର ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଯେହେତୁ ପୂର୍ବଦିନ ପ୍ରସ୍ତୁତ ହୋଇଥାଏ, ତେଣୁ ସେ ସକାଶେ ଧବଳେଶ୍ୱରଙ୍କ ନିକଟରେ 5 ଦିନ ପଞ୍ଚକର ପ୍ରାରମ୍ଭିକ ବ୍ୟବସ୍ଥା କରାଯାଉଛି। ସୋମବାର ଦିନ ପ୍ରଭୁ ସୋମବାର ପଞ୍ଚକର ପୂର୍ବ ଦିନ, ଯେଉଁ 4 ଦିନ ପଞ୍ଚକ ର ପୂର୍ବ ଦିନ, ସେଦିନ ପ୍ରଥମ ବେଶ ଆମର କରାଯିବ। ଆଶୁତୋଷ ବେଶ ଠାକୁର ରହିବେ। ଏଇଟା 11 ତାରିଖରେ। 12 ତାରିଖରୁ ପଞ୍ଚକର ପହିଲି ପଞ୍ଚକ 12 ତାରିଖରେ ପଡ଼ୁଛି ମଙ୍ଗଳବାର, ସେଦିନ ଚନ୍ଦ୍ରଚୂଡ଼ ବେଶ ହେବେ ଏବଂ 13 ତାରିଖ ବୁଧବାର ଶ୍ରୀ ଧବଳେଶ୍ୱରଙ୍କର ବଡ଼ ଓଷା ଉପବାସ କରିବେ, ସେ ଦ୍ୱିତୀୟ ପଞ୍ଚକ ଯେଉଁଟା ପଡ଼ୁଛି। ଏବଂ ତୃତୀୟ ପଞ୍ଚକରେ ଯେଉଁଟା 14 ତାରିଖ ଗୁରୁବାର ଗଜ ଉଦାହରଣ କରାଯିବ। ଧବଳେଶ୍ୱରଙ୍କର ଓଷା ଯେଉଁମାନେ କରିଥିବେ, ସେ ଧବଳେଶ୍ୱରଙ୍କ ପାଖରେ ଆସିକରି ସେ ଗଜ ପାଇପାରିବେ। ଗୁରୁବାର ଦିନ ଭୋରରୁ ପ୍ରତ୍ୟୁଷରୁ ସେମାନେ ଗଜ ବିତରଣ ହେବ ଏବଂ ଶୁକ୍ରବାର ଦିନ ପୂର୍ଣ୍ଣିମା, ସେଦିନ ଯୋଗୀ ବେଶରେ ଠାକୁର ଦର୍ଶନ ଦେଇଥିବେ। ତେଣୁ ପଞ୍ଚକ ଆରମ୍ଭ 12 ତାରିଖ ମଙ୍ଗଳବାର ଆମର ନଭେମ୍ବର ମାସର କରାଯାଉଛି। 12, 13, 14, 15 ଏଇ 4 ଦିନ ହିଁ ପଞ୍ଚକ ବ୍ରତ ଯେହେତୁ ପାଞ୍ଜିରେ ଉଲ୍ଲେଖ ଅଛି, କିନ୍ତୁ ଧବଳେଶ୍ୱରଙ୍କ ନିକଟରେ ଏହା ସୋମବାର ଠାରୁ 11 ତାରିଖ ଠାରୁ ଏହାର ବ୍ରତ ଆରମ୍ଭ କରାଯିବ ଏବଂ ଧବଳେଶ୍ୱରଙ୍କର ଯେଉଁ ବଡ଼ ଓଷା ଗଜଭୋଗ କରାଯିବ, ସେ ଗଜଭୋଗ ନିମିତ୍ତ ବୁଧବାର ସମସ୍ତ ଭକ୍ତ ଏଠାରେ ଆସି ନିଜର ମାନସିକ କରନ୍ତି ଏବଂ ଗଜଭୋଗ ସେଇଦିନ ବୁଧବାର ରାତି ଏବଂ ଗୁରୁବାରର ପ୍ରତ୍ୟୁଷରେ ଗଜଭୋଗ ବିତରଣ କରାଯାଇଥାଏ। ଏଠାରେ ଗଜଭୋଗ ବିତରଣ ହେବା ପରେ ଗ୍ରାମୀଣ ଯେଉଁ ଭକ୍ତମାନେ ଘରେ ଘରେ ସବୁ ଓଷା କରିଥାନ୍ତି, ସେମାନେ ସେଇ ଗୁରୁବାର ଦିନ 14 ତାରିଖ ସେମାନେ ଗଜଭୋଗ ବସାଇ ପାରିବେ।
ଆଠଗଡ଼ରୁ ରାଜୁ ସାଇଙ୍କ ରିପୋର୍ଟ, ପ୍ରୟାଗ ଖବର।